ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶା ପ୍ରସିଦ୍ଧ, ଘରେ ଘରେ ପରିଚିତ ଗୋଟେ ବହୁତ ଟ୍ରାଡ଼ିସନାଲ୍ ପିଠା ବନେଇବା, ଯାହାର ନାଁ ହେଉଛି ଚିତଉ ପିଠା। ଆଉ ଏହି ଚିତଉ ପିଠା ଚିତା ଲାଗି ଅମାବାସ୍ୟାରେ ବନାଯାଇଥାଏ, ଯାହାକୁ କି ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଅର୍ପଣ କରାଯାଏ। ଆଉ ଏହି ପିଠା ରେସିପିଟି ବନେଇବା ବହୁତ ସହଜ ଓ ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଆମ ଏହି ରେସିପି ଚିତଉ ପିଠାର। ଏବେ ମୁଁ ଗୋଟେ ଜାଗାରେ ଗୋଟେ ଅରୁଆ ଚାଉଳ ବତୁରେଇକି ନେଇଥିଲି 4ରୁ 5 ଘଣ୍ଟା, ସେଇଟାକୁ ଆମେ ଅଜାଡ଼ିବା। ଆଉ ସେଥିରେ ଆମେ ନଡ଼ିଆ କିଛି ଆଡ଼୍ କରିବା, ଗୋଟେ କପ୍ ନଡ଼ିଆ। ଆମର ଏଠି ଶୁଖିଲା ନଡ଼ିଆ ଅଛି, ତ ମୁଁ ଗୋଟେ କପ୍ ଆଡ଼୍ କରିଛି। ଯଦି କଞ୍ଚା ନଡ଼ିଆ ଥିବ ତ ଆପଣ 2 କପ୍ ଆଡ଼୍ କରିବେ ଚାଉଳ ଅନୁସାରେ। ଏବେ ଆମେ ଆକୁ ଭଲସେ ମିଶାଇ ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ବହୁତ କମ୍ ପାଣି ଦେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ବଢ଼ିଆ ସ୍ମୁଥ୍ ପେଷ୍ଟ ଭଳିଆ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ମୁଁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ତା'ର ବ୍ୟାଟରର କନସିଷ୍ଟେନ୍ସି ପୁରା ଏତେ ମୋଟା ହେବନି କି ବହୁତ ପତଳା ହେବନି। ଦେଖନ୍ତୁ, ହାତରେ କେତେ ବଢ଼ିଆ ସେ ମେଲ୍ଟ ହେଇଯାଉଛି। ଏବେ ଆମେ ଆକୁ 15 ମିନିଟ୍ ଛାଡ଼ିଦେବା ରଖିବା ପାଇଁ। ଏବେ ମୁଁ ଗୋଟେ କଡ଼େଇରେ ଗୋଟେ କପ୍ ଛେନା ନେଇଛି, ଦହି ଛେନା। ଏବେ ଆମେ ଆକୁ ଫାଷ୍ଟ ଭାଜିବା କିଛି ସମୟ। ମୁଁ ଏଇଟା ପୁର ଚିତଉ କରୁଛି, ତ ଆମେ ଆକୁ ପୁର ନେବା। ଏବେ ମୁଁ ସେଥିରେ କଞ୍ଚା ନଡ଼ିଆ ଆଡ଼୍ କରିଛି। କଷି ନଡ଼ିଆ ଅଛି, ତ ପୁର ପାଇଁ କଷି ନଡ଼ିଆ ବହୁତ ଭଲ ଲାଗିଥାଏ। ଆମେ ଆକୁ 2ରୁ 3 ମିନିଟ୍ ଭାଜିବା ଭଲସେ। ତାପରେ ଦେହରେ ଆମେ ହାଫ୍ କପ୍ ଚିନି ଆଡ଼୍ କରିବା। ଚିନିକି ମଧ୍ୟ ଭଲସେ ଭାଜିଦେବା। 2-3 ସେକେଣ୍ଡ ଭାଜିଲା ପରେ ଆକୁ ଆମେ ଏମିତି ଗୋଟେ ଜାଗାକୁ ନେଇଯିବା ଆଉ ଆକୁ ଘୋଡ଼େଇକି ଚିନି ମେଲ୍ଟ ହେବା ଯାଏ କୁକ୍ କରିବା। ଦେଖନ୍ତୁ, ଆମ ଚିନି ମେଲ୍ଟ ହେଇଗଲାଣି। ଆକୁ ଏବେ ଆମେ ଘୋଡ଼ଣୀ କାଢ଼ି ଦେଇକି ତାର ଭଲସେ ଚଲେଇଦେବା। ପୁର ମଧ୍ୟ ବହୁତ ବଢ଼ିଆ ସେ ନରମ ହେଇଯାଇଛି, ସିଝି ଯାଇଛି। ଏବେ ମୁଁ ସେଥିରେ କିଛି କୁଟିକି ଅଦା ରଖିଥିଲି, ସେସବୁକୁ ଆଡ଼୍ କରିବା। ଅଦା ଫ୍ଲେଭରଟି ପୁରରେ ବହୁତ ବଢ଼ିଆ ଲାଗିଥାଏ, ତ ଆପଣମାନେ ଅଦା ନିଶ୍ଚିନ୍ତ ଆଡ଼୍ କରିବେ। ଏମିତି ଆକୁ ଆମେ ଖେଳେଇକି କଡ଼େଇରେ ରଖିଲେ ତା ଦେହରେ ଯେଉଁ ପାଣି ଥିବ ତା ବହୁତ ଶୀଘ୍ର ମରିଯିବ। କିନ୍ତୁ ବଢ଼ିଆ ସେ ପୁର ଆମର ହେଇଯାଇଛି। ଏବେ ମୁଁ ସେଥିରେ କିଛି ମରିଚକୁ ଗୁଣ୍ଡ କରି ନେଇଥିଲି, ସେସବୁକୁ ଆଡ଼୍ କରିଦେବା ଆଉ ଆକୁ ଆମେ ଭଲସେ ଗୋଳେଇଦେବା। ଦେଖନ୍ତୁ, ମରିଚ ଏବେ ମୁଁ ବଢ଼ିଆ ସେ ଗୋଳେଇ ଦେଇଛି। ଆମ ପୁର ରେଡ଼ି ହେଇଗଲାଣି ଆଉ ବ୍ୟାଟର୍ ମଧ୍ୟ ରେଡ଼ି ହେଇଯାଇଛି 10ରୁ 15 ମିନିଟ୍ ଭିତରେ। ଏବେ ଆମେ ଆ ଦେହରେ ଗୋଟେ ଚାମଚ ଚିନି ଦେବା। ଚିତଉ ପିଠାରେ ଗୋଟେ ଟିକେ ଚିନି ଦେଲେ ତା'ର ଯେଉଁ ପିଠାଟା ଟିକେ ମିଠା ମିଠା ଲାଗେ, ବହୁତ ଟେଷ୍ଟ ଲାଗେ। ଏବେ ଆମେ ଗୋଟେ ପିଞ୍ଚ ଲୁଣ ଦେବା ଆଉ ଭଲସେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ବଢ଼ିଆ ସେ ବ୍ୟାଟର୍ ହେଇଯାଇଛି। ଏବେ ଆମେ ଆକୁ ପିଠା ପାଇଁ ପ୍ରିପେୟାର କରିବା। ପ୍ରଥମେ ମୁଁ ଗୋଟେ କଡ଼େଇରେ ଗରମ କରି ନେଇଯାଇଛି କଡ଼େଇକୁ ଆଉ କିଛି ରିଫାଇନ୍ ତେଲ ଆଡ଼୍ କରିଛି। ଆଉ ତେଲକୁ ଆମେ ଚାରିଆଡ଼େ ଏମିତି ବିଛେଇ ଦେବା। ଏବେ ସେଥିରେ ମୁଁ ଗୋଟେ ତାଟିଆରେ କିମ୍ବା ଗିନାରେ ପିଠାର ବ୍ୟାଟର୍ ଆଡ଼୍ କରିଛି ଆଉ କିଛି ସମୟ ଆକୁ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଘୋଡ଼େଇବା ପରେ ତଳ ଟିକେ ସିଝିଗଲା ପରେ ଆମେ ଆ ଦେହରେ ପୁର ଆଡ଼୍ କରିବା, ଯେଉଁ ପୁର ବନେଇକି ରଖିଥିଲେ। ବଢ଼ିଆ ସେ ପୁର ଆଡ଼୍ କରିଦେବା। ସାଧା ଚିତଉ ବି ଭଲ ଲାଗେ, ପୁର ପକାଇଲେ ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗେ। ସାଧା ଛୋଟ ଛୁଆଙ୍କୁ ଭଲ ଲାଗେନି, ତ ଆମେ ପୁର ଆଡ଼୍ କରିକି ଦେଲେ ସେମାନେ ଖାଇଦେବେ ବଢ଼ିଆ ସେ। ଏବେ 3-4 ମିନିଟ୍ ହେଇଗଲାଣି, ଚିତଉ ପିଠା ମଧ୍ୟ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଚିତଉ ହେଇଯାଇଛି। ଏବେ ଆଉ ଗୋଟେ ମୁଁ ଦେଖାଇ ଦେଉଛି ସେମ୍ ପ୍ରୋସେସ୍। ସେମିତି କିଛି ଅଳ୍ପ ବ୍ୟାଟର୍ ଆଡ଼୍ କରିଦେବା ଆଉ କିଛି ସମୟ ଘୋଡ଼େଇବା ପରେ ଟିକେ ଫୁଲିଗଲା ପରେ ଆମେ ଆ ଦେହରେ ପୁର ଆଡ଼୍ କରିବା। ପୁର ଆଡ଼୍ କରିକି ଆମେ ଆକୁ ଆଉ ଥରେ ଘୋଡ଼େଇ ଦେବା, ଏମିତିକି ପିଠା ଆଉ ପୁର ବଢ଼ିଆ ସେଟ୍ ହେଇଯିବ ଆଉ ସିଝିଯିବ। କିନ୍ତୁ ଆମ ଚିତଉ ପିଠା ଏବେ ରେଡ଼ି ହେଇଗଲାଣି। ତାକୁ ପ୍ଲେଟ୍କୁ ନେଇଯିବା। ଏବେ ଆମେ ଗାର୍ନିସିଂ ଷ୍ଟାର୍ଟ କରିବା। ଦେଖନ୍ତୁ, କେତେ ବଢ଼ିଆ ସେ ଚିତଉ ପିଠା ହେଇଯାଇଛି, ବଢ଼ିଆ ସେ ଫୁଲିଛି। ଯେତେବେଳେ ଆମ ସାଇଡ଼୍ରେ କଣା କଣା ହେଇଯିବ, ଜାଣିବେ ଯେ ଆମର ପିଠା ଏବେ ରେଡ଼ି ହେଇଯାଇଛି। ତ ସେତେବେଳେ ଆମେ କଡ଼େଇରୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ ନରମ ହେଇଛି।
ମୁଁ ଯେଉଁ ଯେଉଁ ପ୍ରୋସେସିଂରେ କଲି, ଯଦି ଆପଣମାନେ ଏଇ ପ୍ରୋସେସିଂରେ କରନ୍ତି ତ ବହୁତ ବଢ଼ିଆ ସେ ପିଠା ହେଇଯିବ, ଟାଣ ହେବାର କୌଣସି ପ୍ରଶ୍ନ ନାହିଁ। ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ଆଉ ପିଠା ମଧ୍ୟ ହେଇଛି। ତା ଭିତରଟା ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଇଛି, କେତେ ବଢ଼ିଆ ସେ ଇନଷ୍ଟାଣ୍ଟ ଚିତଉ ପିଠା। ତ ଆପଣମାନେ ଏଇ ପ୍ରୋସେସ୍ରେ କିଛି ବି ସୋଡ଼ା ଫୋଡ଼ା କିଛି ବି ଆଡ଼୍ କରିବା ଦରକାର ନାହିଁ। 15 ମିନିଟ୍ ରଖିଦେଲେ ଚିତଉ ପିଠା ବହୁତ ବଢ଼ିଆ ସେ ଫୁଲିଯାଏ। ତ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍,